ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ସ୍ବେଦେଶୀ ଜାଗରଣ ମଞ୍ଚ। ଭାରତ ସରକାରଙ୍କୁ ବ୍ୟାପକ ଆର୍ଥିକ ବୁଝାମଣା ନ କରିବା ନେଇ ଚିଠିରେ ଉଲ୍ଲେଖ କରାଯାଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ସ୍ବେଦେଶୀ ଜାଗରଣ ମଞ୍ଚ। ଭାରତ ସରକାରଙ୍କୁ ବ୍ୟାପକ ଆର୍ଥିକ ବୁଝାମଣା ନ କରିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏକ ସ୍ୱାକ୍ଷର ପତ୍ର ପ୍ରଦାନ କରାଯାଇଛି। ସଂଘର କର୍ମୀମାନେ ଉପଜିଲ୍ଲାପାଳଙ୍କୁ ଭେଟିବା ସହିତ ନିଜର ଦାବିଗୁଡ଼ିକୁ ଉପସ୍ଥାପନା କରିଛନ୍ତି। ସ୍ବେଦେଶୀ ଜାଗରଣ ମଞ୍ଚ ଗଞ୍ଜାମ ବିଭାଗର ସଂଯୋଜକ ପ୍ରସନ୍ନ ଛୋଟରାୟଙ୍କ ନେତୃତ୍ୱରେ ସ୍ୱାକ୍ଷର ପତ୍ର ଦିଆଯାଇଥିଲା। ତେବେ ପ୍ରସନ୍ନଙ୍କ ସହ ଗଞ୍ଜାମ ଜିଲ୍ଲା ସଂଯୋଜକ ବିନୋଦ ବିହାରୀ ନାୟକ, ସହଜିଲ୍ଲା ସଂଯୋଜକ ସନତ ପଣ୍ଡା, ବ୍ରହ୍ମପୁର ମହାନଗର ସଂଯୋଜକ ସଞ୍ଜୀବ ପଟ୍ଟନାୟକ, ପ୍ରଶାନ୍ତ ସାହୁଙ୍କ ସହ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଲେଖାଯାଇଥିବା ଚିଠି ଉପରେ ଟିକେ ନଜର ପକାନ୍ତୁ। ଦେଖିଲେ ତ, ଏହି ଚିଠିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହୋଇଛି। ତେବେ ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଏହି ଚିଠି ପାଇବା ପରେ ଉଚିତ ପଦକ୍ଷେପ ନେବେ। Bureau report, News 7 Odisha.